ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ସିମ୍ପଲ୍ ୱେରେ ଦେଶୀ ଚିକେନ୍ ରେସିପି ପ୍ରିପେୟାର କରିବା। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଯାଇଛି, ଦେଶୀ ଚିକେନ ରେସିପି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଚିକେନ୍ ପାଇଁ ଆଗେ ମୁଁ ଚିକେନ୍ ନେଇଯାଇଛି, ଦେଶୀ ଚିକେନ୍। ଇଏ ଚିକେନ୍ ପାଇଁ ଆଳୁ, ଇଏ ହେଲା ପିଆଜ, ତେଜପତ୍ର ଗୋଟେ ଫାଳେ ନେଇଛି ବଡ଼ ପତ୍ରରୁ। ଇଏ ଆମର ଗରମ ମସଲା ଏଭରେଷ୍ଟର, ଇଏ ଆମର ମିଟ୍ ମସଲା, ଚିକେନ୍ ମସଲା, ସରି ମଟନ୍ ମସଲା। ଇଏ ଆମର ଅଦା ରସୁଣର ପେଷ୍ଟ, ଇଏ ରହିଲା ହଳଦୀ ଗୁଣ୍ଡ, ଇଏ ରହିଲା ଲଙ୍କା ଗୁଣ୍ଡ, ଇଏ ରହିଲା ଗରମ ମସଲା, ଇଏ ସୋରିଷ ତେଲ, ଇଏ କିଛି ପାଣି। ଏବେ ଆମେ ଗ୍ୟାସ୍ଟି ଲଗେଇ ନେବା, ତାପରେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଏବେ ଆମେ ତେଜପତ୍ରକୁ ପକାଇ ନେବା, ପିଆଜ ପକାଇ ନେବା। ପିଆଜକୁ ପୁରାପୁରି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ନରମ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ପିଆଜଟା ରେଡ଼ି ହେଇଯିବ। ଦେଖନ୍ତୁ, ପିଆଜଟି ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ଯେଉଁ ବନେଇକି ରଖିଥିଲେ ତାକୁ ପକାଇଦେବା। ଏବେ ୟାକୁ ଟୋଟାଲି ପାଣି ଦିଆଯିବନି, ୟାକୁ ସେମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ଯେମିତି ମସଲା ଦେହରୁ ସେ କଞ୍ଚା ବାସ୍ନା ଆଉ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ କେମିତି ମସଲାଟା ତଳ ଆଡ଼ୁ ଲାଗିବା ଆରମ୍ଭ କଲାଣି। ଏଇ ଷ୍ଟେଜ୍ରେ ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ହଳଦୀ କ୍ୱାଣ୍ଟିଟି ହିସାବରେ ପକାଇବେ, ଲଙ୍କା ଯେମିତି ରାଗ ଖାଉଥିବେ ସେଇ ହିସାବରେ ପକାଇବେ। ଏବେ ଆମେ ସେଇ ମସଲାର ପାଣିକୁ କିଛି ପକାଇଦେବା। ଆମେ ଏଇଠି କିଛି ହୋମ୍ ମେଡ଼୍ ଗରମ ମସଲାକୁ ପକାଇଦେବା। ହୋମ୍ ମେଡ଼୍ ଗରମ ମସଲା, ଡାଲଚିନି ଗୁଣ୍ଡ ସବୁକିଛି ପକାଇକି ଗୋଟେ ଗରମ ମସଲା ମୁଁ ଘରେ ପ୍ରିପେୟାର କରିଥିଲି, ତାକୁ ପକାଇଦେଲି। ଏବେ ଆମେ ଏଭରେଷ୍ଟର ଚିକେନ ମସଲାକୁ ପକାଇଦେବା। କିଛି ମିଟ୍ ମସଲା ପକାଇ ନେବା, ଆଉ ଟିକେ ପାଣି ଦେଇଦେବା ଏଠି।
ଦେଖନ୍ତୁ ମସଲାଟା କେମିତି ଦେଖାଯାଉଛି। ଯେହେତୁ ଏଇଟା ଦେଶୀ ଚିକେନ୍ ଅଛି, ଆମେ ଟିକେ ଗ୍ରେଭିଟାକୁ ଟିକେ ପାଣିଆ ପାଣିଆ କରିକି ଚିକେନକୁ ଦେବା, ଯେଉଁଥିଲାଗି ଦେଶୀ ଚିକେନଟା ଟିକେ ସିଝିବା ପାଇଁ ସମୟ ଲାଗେ। ତ ଆକୁ ଟିକେ ପାଣି ଦେଇକି ଆମେ ସିଝେଇଲେ ଚିକେନଟା ଟିକେ ଭଲସେ ସିଝିଯିବ। ମୁଁ ଏଇଠି କିଛି ପାଣି ନେଇଯାଉଛି। ଏଇଠି ଆମେ ଚିକେନକୁ ଆଉ ଆଳୁକୁ ଦେଇଦେବା। ଏଇଠି ମୁଁ ଚିକେନକୁ ଦେଇଦେଉଛି। ତାକୁ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଚିକେନର ଅବସ୍ଥା ଦେଖନ୍ତୁ ଏମିତି ଅଛି, ପାଣି ବାହାରି ଯାଇଛି ଚିକେନରୁ। ତାକୁ ଆମେ ଆହୁରି 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଚିକେନ ତିଆରି ହେଇକି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏମିତି ଚିକେନ ତିଆରି କରି ଖାଆନ୍ତୁ ପୁରା ଦେଶୀ ଷ୍ଟାଇଲରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।